ମନ୍ଦିର ପ୍ରତିଷ୍ଠା ପାଇଁ ଚାଲିଛି ପ୍ରସ୍ତୁତି। ଏପଟେ ଆମର ଖିଚିଙ୍ଗରୁ ସବୁ ପଥର ମୂର୍ତ୍ତି ଆସିକି ପହଞ୍ଚିଲେ। ଏବେ ସମସ୍ତଙ୍କୁ ନେଇକି ଧାନରେ ଘୋଡ଼ାଯିବ।
ବିମଳା କମଳା।
ଭଲ ଲାଗିବ।
ହଁ, ଧାନ କଣ ପୁରା ବୁଡ଼ିବା ଦରକାର ନାହିଁ।
ଏଇଠି ମଧ୍ୟ।
ଧାନ ସେଇ ଖାଲି
ବଡ଼ ମୂର୍ତ୍ତିଟା ଶୋଇଦେଉନୁ, ବଡ଼ ମୂର୍ତ୍ତିଟା ଶୋଇଦିଅ, ବଡ଼ ମୂର୍ତ୍ତିଟା ଶୋଇଦିଅ।
ଏଇଠି ମଧ୍ୟ ହଉ, କିଛି କଥା ନାହିଁ।
2 ବସ୍ତା ଧାନ ରଖିଥିବେ, ସିଏ ଠାକୁର ଆଇନେ ପୁଣି ବୁଡ଼ା ହେବେ। ଢାଳ ଢାଳ।
ଖାଲି ଧାନ ସେ
ଆଉ ଅଛି କଣ ଧାନ ଦେଖ। ଦି ବସ୍ତା ରଖିଥିବ। ନାଇଁ ପାଉ ଆଇଲା ପଳେଇ।